ମାଲିକ, ଜୟ ଜଗନ୍ନାଥ। ମୁଁ ଓଡ଼ିଆ, ମୋ ଓଡ଼ିଶା। ଆଜି ନୂଆ ଫେସବୁକ୍କୁ ଆପଣ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଜଷ୍ଟ ଏଇନେ ଉଠିଲି। ଉଠିକି ଜଷ୍ଟ ମୁଁ ମୋ ଧୁଆ ଧୁଇ କରି ଟୋଟାଲ ଆଜି ଯେହେତୁ ରବିବାର, ଟୋଟାଲ ପୁରା ଘର ପୁରା ଝଡ଼ାଝଡ଼ି କରି ମୁଁ ଜଷ୍ଟ ବାହାରକୁ ଆସିଲି। ଦେଖିଲି ମୋତେ 7ଟା ବେଳେ ଦେଖାଯାଉଛି। ଟାଇମ୍ ତ ପାଖାପାଖି ହବ 9ଟା, ପୁରା 7ଟା ଭଳିଆ ମେସେଜ ଲାଗୁଛି। ଟିକେ 7ଟା ହେଇଛି, ଆଉ 2 ଘଣ୍ଟା ମୁଁ ଶୋଇପଡ଼ିବି କି? ତ ହେଇଛି ସେମିତି ଭାଇ, ଶୋଇବାକୁ କହିବ ଭାଇ, ଟାଇମ୍ ଯେତେ କମିଯିବ ମୋତେ ଭଲ, କାହିଁକିନା ଶୋଇବାକୁ ଟିକେ ମିଳିବ। ଆଉ ବଟ୍ ମୁଁ ଯାଇକି 2 ଦିନ କାଲି ରାତିରେ ଭାଇ ବର୍ଷାରେ ଭାଇ ଓଦା, ପୁରା ଜୁଡ଼ୁବୁଡ଼ୁ ଓଦା। ଯେହେତୁ ଯୋଉ ଲୋକ କହୁଛନ୍ତି ଆମ ରାଜଧାନୀ ସବୁଠୁ ସ୍ମାର୍ଟ ସିଟି ସେଠି କିଛି ନାହିଁ, ବେଙ୍ଗ ମୁତିଲା ଭାଇ ଏଇଭଳିଆ ଡଙ୍ଗାରେ ପାଣି, ଏତେ ଏତେ ପାଣି। ତ ପାଖାପାଖି କାଲି ବର୍ଷା, କାଲି ଟ୍ରାଫିକ୍ କଣ କହିଲ, ରସୁଲଗଡ଼ ଟ୍ରାଫିକ୍ ଜାମ୍, ପୁରା ଜାମ୍। ସେଇଥିପାଇଁ ପୁରା ଜାମ୍, ଲେଟ୍ ପୁରା ଅଛି। ବର୍ଷା ବି କାଲି ବି ହେଲା। କାଲି 5ଟାରୁ ବର୍ଷା ପକେଇଲା, ହାରାହାରି 10ଟା ପାଖାପାଖି, 10ଟା ରାତି ଭାଇ ପୁରା ଛାଡ଼ିଲାନି, ଝିପି ଝିପି ହେଲା। କିନ୍ତୁ କନଷ୍ଟାଣ୍ଟ 5ଟାରୁ 9ଟା ପୁରା କନଷ୍ଟାଣ୍ଟ ବର୍ଷା ଭାଇ। ଏଇଭଳିଆ ବର୍ଷା ଭାଇ ଗାଡ଼ି ଚଲେଇବାକୁ ଆଇଲେ ଇମ୍ପସିବୁଲ୍ ଭାଇ, କାରଣ ବର୍ଷାଟା ଯଦି ମାଡ଼ ଆଖିକି ପୁରା ପିମ୍ପୁଡ଼ି କାମୁଡ଼ା ଭଳିଆ ଲାଗୁଛି ଭାଇ। ବର୍ଷା ଜଣେ ଓଦା ହୁଏ ଭାଇ ଜାଣିବ। ତ ଦେଖିପାରୁଥିବେ ଆମର ପୁରା ଘର ପୁରା ପାଣି, ଯେହେତୁ କାଲି ବର୍ଷା ଯେହେତୁ ହେଲା ଭାଇ, ଆମ ଦୁଆରେ ଭାଇ ଅହନିଶି ପାଣି ଝରଣା କି ମାଛ, ଅଲଗା ଟାଇପ୍ର ମାଛ ବହୁଛି ଏଇଠି। ତ ଘରେ କହିଲେ ମାଛ ଆଗେ କିଣିବା, ଏଇଠି ଜଷ୍ଟ ମାଛ ହେଉଛି ଜାଲ ପକେଇକିନା। ମୁଁ କହିଲି ବେଟର୍ ହେବ। ତ ସେଇଥିପାଇଁ ଏଇ ଛୋଟ ଛୋଟ ମାଛ ଯେଉଁ ଭାସି ପଳେଇ ବିଲ ଭିତରେ। ଟାଇମ୍ ଦେଖୁଥିବେ 9ଟା 10 ପାଖାପାଖି ହେଲା। ତ ଆମେ ପୁରା ଗାଧୁଆ ରେଡ଼ି ହେଇଯିବା, କାରଣ 9ଟା ପାଖେ 10 ହେଲା। ଆମେ ଗୋଟେ ଭଲ ଜାଗାକୁ ଯିବୁ। ଏଇ ପାଗକୁ ଏ ଚାନ୍ସ ଛାଡ଼ିବା କଥା ନାହିଁ। ଏଇ ପାଗ ମାନେ ବହୁତ ଦିନ ପରେ ଏଇ ପାଗଟା ଆସିଛି। ମାନେ ପ୍ରକୃତରେ ଏତେ ଏ ବର୍ଷ ଏତେ ଖରା ହେଲା, ବିଶ୍ୱାସ କରିବେନି, ବହୁତ ଖରା ଭାଇ। ଆମର ଗ୍ରାନାଇଟ୍ ଅଛି, ଗ୍ରାନାଇଟ୍ ବି ଲାଷ୍ଟକୁ କାମ ଦେଲାନି, ମାନେ ଏତେ ଗରମ ଭାବ ହେଲା। ତ ଆମେ ଏଇ ପାଗ ଅଛି ଚାନ୍ସ ଛାଡ଼ିଦେବା ଯଦି ଭାଇ ଯିବନି, ଆଉ ଏଇ ପାଗଟା ମିଳିବନି, ମିଳିବ ବଟ୍ ବହୁତ ଟାଇମ୍ ଲାଗିବ। ତ ଆଜି ଏଇ ପାଗ ମିଳିବନି, କାଲି ଖରା ଅଛି କି ମାନେ ନାହିଁ, କିଛି ମାନେ ନାହିଁ, ଖରା ବର୍ଷା କିଛି ମାନେ ଏଇ ଯାହା ସୂର୍ଯ୍ୟ କହିବେ। ଆଉ କାଲି ମୋତେ କହିବେ, ସୂର୍ଯ୍ୟ ଫୋନ୍ କରି କାଲି କହିବେ ପାଗ କାଲି ଖରା ଦେବି ନା ସେଇକି ଏଇ ପାଗ ଦେବି। ତ ଏଇ ପାଗ ଚାନ୍ସ ନ କରି ଭାଇ ଅଲଗା ମେସେଜ ଲାଗିବ ପାଗରେ। ତ ଆମେ ଯିବା ଗୋଟେ ଭଲ ଜାଗାକୁ। ପାଗ ଭାଇ ମାନେ ଏଇ ପାଗରେ ପକୋଡ଼ି ଆଉ ନାଲି ଚା ଭାଇ କୁହନି କି ମାନେ ଖାଇବ, ଆଉ ତା ସହିତ ଟିଭି, ଆପଣ ମନ ପସନ୍ଦର ଗୋଟେ ଫିଲ୍ମ ଲଗେଇଦେବ, ଆଉ ଟିଭି ଆଉ ପଇସା ପକୋଡ଼ି ଚାହା, ଓହ କି ଆନନ୍ଦ ଭାଇ। ଆଉ କିଛି ଦରକାର ନାହିଁ, ଭାତ ଦରକାର ନାହିଁ। ଏଇ ପାଗକୁ ଆଉ ଟିକେ ଟିକେ କୋହଲିଆ ପାଗ, ଶୀତ ଟିକେ ଲାଗିଥାନ୍ତା, ମସ୍ତ ଲାଗିଥାନ୍ତା। ତ ଏଇଟା ଚଳିବ, ଏଇଟା ବହୁତ କିଛି ହେଇଗଲା। ଏଇଟା ବହୁତ ଯେହେତୁ ଖରା କିଛି ଗୋଟେ ବି ଖରା ନାହିଁ, ପୁରା ଦେଖନ୍ତୁ ବାଦଲ ପୁରା ଘୋଡ଼େଇକି ଅଛି। ତ ଆମେ କରିବା ନାଇଁ, ଆମେ ଯାଇକି କ'ଣ କରିବା ଛାଡ଼, ଆଉ ଆମେ ଆମ ପଖାଳକୁ ଜିନ୍ଦାବାଦ। ଆଜି ଆମେ ଗୋଟେ ଭଲ ଜାଗାକୁ ଏକ୍ସପ୍ଲୋର କରିବାକୁ ଯାଉଛୁ। ସେ ଜାଗାର ନାଁ ହେଲା ଭାସ୍କର ଟେମ୍ପୁଲ। ମାନେ ଯେତିକ ଭୁବନେଶ୍ୱର ଯେତିକ ଟେମ୍ପୁଲ ଅଛି, ଟେମ୍ପୁଲ ମଧ୍ୟରୁ ଭାସ୍କର ଟେମ୍ପୁଲ ଗୋଟେ ଅନ୍ୟତମ ଅଟେ। କାରଣ ଏଠି ଇତିହାସରେ ଲେଖା ହେଇଛି, ମାନେ ସେଇ ଲିଙ୍ଗଟା ବର୍ଷକୁ ବର୍ଷକୁ ଧରି ଗୋଟେ କ'ଣ କହିଲ 1 ଇଞ୍ଚ ଲେଖା ବଢ଼େ। ତ ଆମେ ତାକୁ ଦେଖିବାକୁ ଯିବୁ, ମାନେ ଠାକୁର କେଉଁଠି ଥିଲେ, କେଉଁଠି ଅଛନ୍ତି, ସେପଟେ ଭିଜିଟ୍ କରିବାକୁ ଯିବୁ। ସେଠି ଭଲ ଭଲ ବଡ଼ ବଡ଼ ପାର୍କ ବି ଅଛି, ଆଉ ତା ସହିତ ତା ସାଇଡ଼୍ ଗୋଟେ ଅଛି ବ୍ରହ୍ମେଶ୍ୱର ଟେମ୍ପୁଲ, ଗୋଟେ ସାଇଡ଼୍ ଅଛି, ପାଖାପାଖି ଅଛି। ତ ଆମେ ତାକୁ ଦେଖିବାକୁ ଯିବୁ। ତ ଆଉ ଡେରି ନ କରିକି ଟାଇମ୍ ପାଖାପାଖି ହେଇଗଲାଣି 9ଟା 20 15 20 ହେଇଗଲାଣି। ତ ଆମେ ଯିବା, ତ ଗାଧା ପାଧି କରି ଛିଞ୍ଚା ହେଇ ଆମ କର୍ମ ଜିନ୍ଦାବାଦ। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ ବ୍ରହ୍ମେଶ୍ୱର ମନ୍ଦିର ଏଇଠି। ତ ବହୁତ ସୁନ୍ଦର ପାର୍କ, ବଡ଼ ପାର୍କ ହେଇଛି। ତ ମୁଁ ସେଠି ମେନ୍ ଦୁଆର ପାଖରେ ଗାଡ଼ି ଅଛି, ମାନେ ଗେଟ୍ ଫାଷ୍ଟରେ। ଏଇଟା 12-13 ଶତାବ୍ଦୀର ଏଇଟା ମନ୍ଦିର। ଏଇଟା ଯେହେତୁ ଆଜକୁ ପ୍ରାୟ 12 ବର୍ଷ ପାଖାପାଖି ହେଇଯିବ ଏଇ ମନ୍ଦିରର। ତ ମନ୍ଦିର ଭିତରେ ଦୃଶ୍ୟ ଦେଖେଇବି। ଏଇଠି ବହୁତ ବଡ଼ ପାର୍କ। ଏଇଠି ଯେହେତୁ ଆଜି ଟିକେ ବର୍ଷା ପାଗ ହେଉଛି ବୋଲିକା ଏଇଠି ପ୍ରାୟ ଲୋକ ଆସିନାହାନ୍ତି ଯୋଗ ଫୋଗ କରିବାକୁ, ନହେଲେ ଏଇଠି ଯୋଗ ଫୋଗ ଏଇଠି ବି ହୁଏ ଆଉ ଏକ୍ସରସାଇଜ୍ ବି ହୁଏ, ଯେହେତୁ ବହୁତ ଥର ଏଇଠି ହେଇଛି। ଆଉ ସେପଟେ ଅଛି ବ୍ରହ୍ମେଶ୍ୱର ମନ୍ଦିର, ଆଉ ସେ ଏଇଟା ସରିକି ସେପଟକୁ ଯିବୁ, ତ ଦେଖିବୁ ପୁରା ଭିଜୁଆଲ୍ ଦେଖିବା ଆଜି କରିଥିବେ। ତ ଆମର ଏଇଠି ଯେହେତୁ ବ୍ରହ୍ମେଶ୍ୱର ମନ୍ଦିର ପାଖାପାଖି ଆମେ ପହଞ୍ଚିଗଲୁ ତାଙ୍କ ମେନ୍ ଦ୍ୱାର ପାଖରେ। ତ ଆମର ଏଇଠି ବୃଷଭ ଠାକୁର ଅଛନ୍ତି।
ତ ଆମେ ଭିତରେ ଯିବା। ଦେଖିପାରୁଥିବେ ଠାକୁର ପାଖାପାଖି ଦେଖାଯାନ୍ତି। ଦେଖନ୍ତୁ, ଠାକୁର ଏଇଠି ପୂଜା ପାଉନାହାନ୍ତି। ଦେଖନ୍ତୁ, ବହୁତ ବଡ଼ ବଡ଼ ଲିଙ୍ଗ, ପ୍ରାୟ ମ୍ୟାକ୍ସିମମ୍ 9 ଫୁଟ ଲିଙ୍ଗ ଏଇଟା। ମାନେ କହନ୍ତିନି, ପ୍ରତି ବର୍ଷରେ ଗୋଟେ ଗୋଟେ ଇଞ୍ଚ ବଢ଼େ, ଲିଙ୍ଗ ବଢ଼େ। ତ ଆମେ ଉପରେ ଯିବା, ଉପର ଭାଗରେ। ହଁ, ଏଇଟା ଉପର ଭାଗରେ ଠାକୁର ପୂଜା କରୁଛନ୍ତି। କଣ କହିଲୁ, ଦେଖ, ତଳୁ ଶିବ ଅଛନ୍ତି ନା, ଶିବଟା ଦେଖ, ଯୋଉଠି ଶିବ ଅଛନ୍ତି, ବୃଷଭ ଅଛନ୍ତି ତାଙ୍କ ପାଖରେ, ସେ ପୂଜା ସେଇଠି ପାଉନାହାନ୍ତି, ଉପରେ ପୂଜା ପାଉଛନ୍ତି। ଆଜିକୁ ପ୍ରାୟ 12-13 ଶତାବ୍ଦୀର ମନ୍ଦିର ଏଇଟା। ବହୁତ କାରୁକାର୍ଯ୍ୟ ବି ହେଇଛି ମନ୍ଦିରର ଦୃଶ୍ୟ। ଆଉ ଏଠି ପ୍ରାୟ ଆଜି ବର୍ଷା ପାଗ ହେଉଛି ବୋଲିକା ଏଠି କିଛି ଯୋଗ ବି କରିପାରୁନାହାନ୍ତି। ଆଜି ଯୋଗ ବି ଏଇଠି ହେଇନି, ନହେଲେ ପ୍ରତିଦିନ ଏଠି ଯୋଗ ହୁଏ ଆଉ ଏକ୍ସରସାଇଜ୍ କରାଯାଏ। ତ ଆମେ ସିଡ଼ି ଚଢ଼ିବା, ତ ଦେଖେଇବା ଟୋଟାଲ୍ ପୁରା ଭ୍ୟୁ ଦେଖେଇବା। ବହୁତ କାରୁକାର୍ଯ୍ୟ, ଗୁଣ୍ଡୁଚି ମୂଷା ଆଉ ଭିତରର ଭାଇ ମାନେ ସାଉଣ୍ଡଟା ଚେମେଡ଼ି ସାଉଣ୍ଡ ହେଉଛି। ତ ଆମେ ଯିବା ଏଠି, ଯେହେତୁ ଆମର କେଉଁ ଠାକୁର ଅଛନ୍ତି, ଏଇଟା ଶିବ ଠାକୁର ବୋଧେ, କେଉଁ ଠାକୁର ଜଣାପଡ଼ୁନି। ତ ଠାକୁର ଅଛନ୍ତି ଏଇଠି।
ଅଛି ନା ଏଟା? ତଳେ ଲିଙ୍ଗ, ଉପରେ ପୂଜା ହଉଛନ୍ତି ଆଉ।
ମାନେ ପ୍ରଭୁ। ପୁରା ଚେମେଡ଼ି ସାଉଣ୍ଡ ହେଉଛି।
ହେ, ଗୁଣ୍ଡୁଚି ମୂଷା କହିଲା କେମିତି?
ଚେମେଡ଼ି ସାଉଣ୍ଡ ହଉନି?
ନା, ଗୁଣ୍ଡୁଚି ମୂଷା ସେଟା।
ହଁ।
ଗୁଣ୍ଡୁଚି ମୂଷା।
ଚେମେଡ଼ି ସାଉଣ୍ଡ ବି, ଚେମେଡ଼ି ସାଉଣ୍ଡ ହେଉଛି ପା। ମାନେ ମନ୍ଦିର ପ୍ରାୟ ପାଖାପାଖି 19, 12-13 ଶତାବ୍ଦୀର ମନ୍ଦିର ଏଇଟା। ବହୁତ ବି ଆଗକାଳରେ ବହୁତ ଏଇଠି କାରୁକାର୍ଯ୍ୟ ହେଉଥିଲା। ଏଇଠି ଆମର ପାଇକ ଆଉ ରାଜା ସବୁ ଏଇଠି ରହୁଥିଲେ। ଏଇଠି ଆମର ଦେଖିପାରୁଥିବେ ଟୋଟାଲ୍ ପୁରା କାରୁକାର୍ଯ୍ୟର ଏଇଟା। ଆଉ ତା ବହୁତ ସୁନ୍ଦର ଜାଗାଟା ହେଇଛି, ପୁରା ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫା ଜାଗା ଏଇଟା। ଆଉ ଏଇଟା ବର୍ଷକୁ ବର୍ଷ ଲିଙ୍ଗ ଏଇଟା ମାନେ ଗୋଟେ ଇଞ୍ଚ ଲେଖା ବଢ଼େ। ଆଉ ମ୍ୟାକ୍ସିମମ୍ ମାନେ ଦେଖନ୍ତୁ, ବୃଷଭ ଆମର ଠାକୁର ଏଇଠି ଅଛନ୍ତି। ତ ଏଇଠି ଠାକୁର ପୂଜା କରନ୍ତି, କାହିଁକି ଠାକୁର ପ୍ରତି ବର୍ଷ ବଢ଼ି ବଢ଼ି ଆସୁଛନ୍ତି ବୋଲିକା। ତ ମ୍ୟାକ୍ସିମମ୍ 9 ଫୁଟ ଠାକୁର ପାଖାପାଖି ହେବେ। ତ ସେଠି ଉପର ଭାଗରେ ପୂଜା କରୁଛନ୍ତି, ତ ଭାଇନା ମାନେ ପୂଜା କରୁଛନ୍ତି। ତ ଆମ ଠାକୁର ଏଇଠି। ଜୟ ଶିବ ଶମ୍ଭୁ। ମାନେ ବହୁତ ପୁରାତନ କାଳରେ ମାନେ କାରୁକାର୍ଯ୍ୟ ହେଇଛି। ତ ଆର ଦେଖୁଥିବେ ବୃଷଭ ଠାକୁର ଏଇଠି। ତ ସେତେବେଳେ ଲିଙ୍ଗ ଥିଲା ବୃଷଭ ସାମ୍ନା ଠାକୁର ଲିଙ୍ଗ ଥିଲେ। ସେ ଯେହେତୁ ବଢ଼ି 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 ମାନେ ମ୍ୟାକ୍ସିମମ୍ 9 ଫୁଟ ଲିଙ୍ଗ। ଆଉ ସିଏ ପ୍ରତିବର୍ଷକୁ ସେ ଇଞ୍ଚ ଲେଖା ବଢ଼ୁଛି। ଦେଖିପାରୁଥିବେ ଉପର ଭାଗ ସେ ପୂଜା କରୁଛନ୍ତି। ତ ସେପଟେ ସିଡ଼ି ଅଛି, ପୂଜା କରୁଛନ୍ତି। ତ ଦେଖିପାରୁଥିବେ ସୁନ୍ଦର ସୁନ୍ଦର ପାର୍କ ବି ଏପଟେ ଅଛି। ଆଉ ସେପଟେ ବ୍ରହ୍ମେଶ୍ୱର ମନ୍ଦିର ଅଛି। ତ ଆମେ ଯିବୁ ସେ ମନ୍ଦିରକୁ ଆଉ ସେଠି ବୁଲାବୁଲି କରିବୁ। ତ ବୁଲାବୁଲି କରିକି ବାସ୍ ସିଞ୍ଚ ଯାଉ ଠାକୁର ଦର୍ଶନ ମିଳିଲା। ମାନେ ମୁଁ ଭାବିନଥିଲି ମାନେ ଏତେ ବଡ଼ ଲିଙ୍ଗ, ମୁଁ ବହୁତ ମ୍ୟାକ୍ସିମମ୍ 9 ଫୁଟ, ସେ ଭିତରେ ବାଦୁଡ଼ି ଆଉ ଯେଉଁ ଚେମେଡ଼ି ବାଦୁଡ଼ି ଗୋଟେ ଆଉ ଗୋଟେ ଗୁଣ୍ଡୁଚି ମୂଷା ସାଉଣ୍ଡ ହେଉଛି। ତାପରେ ସୁନସାନ ଲାଗୁଛି ଜାଗାଟା ପୁରା। ଦେଖିବ ତ ବହୁତ ସୁନ୍ଦର ଜାଗା ପୁରା, ବହୁତ ପୁରା ସୁନ୍ଦର। ବ୍ରହ୍ମେଶ୍ୱର ମନ୍ଦିର ପାଖାପାଖି 500 ମିଟର ଡିଷ୍ଟାନ୍ସରେ ଅଛନ୍ତି ଆମର ବ୍ରହ୍ମେଶ୍ୱର ମନ୍ଦିର। ତ ସେଇ ଜାଗାରେ ଆମେ ଯିବୁ, ଦେଖିବୁ। ତ ଆମେ ଯେମିତି ଦେଖିଲୁ ଏଇଟା ମାନେ ଭାସ୍କର ଟେମ୍ପଲ୍, ମାନେ ଏତେ ସୁନ୍ଦର ଭ୍ୟୁ ହେଇଛି। ତ ଆମେ ସେଇଟା ବ୍ରହ୍ମେଶ୍ୱର ଯାଇନୁ, ଦେଖିବୁ, ତାଠୁ ଅତି ସୁନ୍ଦର ଲାଗିବ ଲାଗୁଛି। ତ ଏଇଟା ଆମର ଝିଅମାନେ ରିଲ୍ସ ଫିଲ୍ସ କରୁଛନ୍ତି, ଏଇଠି ଦେଖିପାରୁଥିବେ। ତ ଆମର ବହୁତ ସାରା ବି ଆଉ ସନ୍ଧ୍ୟାବେଳେ ଆସିଲେ ଏଠି ଯୋଗ ବି ହେଉଛି, କରାଟେ ହେଉଛି, ଆଉ ସବୁ ଯୋଗ ଫୋଗ। ଏଠି ବହୁତ ବଡ଼ ପାର୍କ ବି ଭଲ ସୁନ୍ଦର ସୁନ୍ଦର ଆକାର ହେଇଛି। ଆଉ ଏତିକି ଟିକେ। ତ ଆମେ ପହଞ୍ଚିଗଲୁ ବ୍ରହ୍ମେଶ୍ୱର ଟେମ୍ପୁଲ। ମାନେ ଭାସ୍କର ଟେମ୍ପୁଲ ଡିଷ୍ଟାନ୍ସ 5 ମିଟର ଡିଷ୍ଟାନ୍ସ। ତ ପାଖାପାଖି ଦେଖୁଥିବେ ଏଇଟା ବ୍ରହ୍ମେଶ୍ୱର ଟେମ୍ପୁଲ, ବହୁତ ସୁନ୍ଦର ହେଇଛି। ତ ଏଇଟା 11-12 ଶତାବ୍ଦୀର ଏଇଟା ମନ୍ଦିର ଏଇଟା। ତ ଦେଖିପାରୁଥିବେ ବହୁତ ସାରା କାରୁକାର୍ଯ୍ୟ, ମାନେ ଅଲଗା ଟାଇପ୍ର କାରୁକାର୍ଯ୍ୟ ହେଇଛି। ଆଗକାଳରେ କେମିତି ଲୋକ ବହୁତ କାରୁକାର୍ଯ୍ୟ କରିଥିଲେ, ତ ସେଇଭଳିଆ ଏଇଟା। ମାନେ ଭାସ୍କର ଟେମ୍ପୁଲ ଏତେ କାରୁକାର୍ଯ୍ୟ ହେଇନି, ଇଏ ବହୁତ ପୁରାତନର ମନ୍ଦିର ଯେହେତୁ କାରୁକାର୍ଯ୍ୟ ବହୁତ ଅଲଗା ପ୍ରକାର ଟାଇପ୍ର ହେଇଛି। ଆଉ ତାର ବି ବହୁତ ଶାନ୍ତି ଶୃଙ୍ଖଳାରେ ହେଇଛି ନା ମନ୍ଦିର ନା। ଏଇଟା ଆମର ହନୁମାନ ମନ୍ଦିର। ଏଣ୍ଟ୍ରି କରି କରି ଲକ୍ଷ୍ମୀ ଯାଅ। ଏଇଟା ହେଲା ଜୟ ବଜରଙ୍ଗବାଲି। ବହୁତ ସୁନ୍ଦର ଭାଇ କାରୁକାର୍ଯ୍ୟ ଭାଇ, ଏତେ କାରୁକାର୍ଯ୍ୟ ତାଙ୍କର।
ବସିଛି, ଫଟୋ ଉଠୁନୁ ଗୋଟେ ବସିକି।
ବହୁତ କାରୁକାର୍ଯ୍ୟ ହେଇଛି, ଅଲଗା ପ୍ରକାର ଲୁକ୍ ନା। ଦେଖୁନୁ, ପୁରା ବହୁତ କାରୁକାର୍ଯ୍ୟ। ଭିତର ଦୃଶ୍ୟ ବି ଦେଖୁନୁ। ଏଇଟା ମନ୍ଦିର ବୋଧେ ବନ୍ଦ ଅଛି। ସାଉଣ୍ଡ ପୁରା ଅଲଗା ସାଉଣ୍ଡ ଦେଖୁନୁ। ଜୟ ଶିବ ଶମ୍ଭୁ। ଠାକୁର ଦେଖାଯାଉନାହାନ୍ତି। ତ ସାଉଣ୍ଡ ହେଉଛି, ମାନେ ଭୟ ଲାଗୁଛି ଫିର୍। ମାନେ ଗଲେ ସେଇଠି ଠିଆ ହେଲେ ମାନେ ଛାତି ପୁରା ଭୟ ଲାଗୁଛି, ମାନେ ନିଛାଟିଆ ଲାଗୁଛି ସେଇଟା ଜାଗାଟା। ବହୁତ ଭିତରେ ଠାକୁର ଅଛନ୍ତି। ତ ଆମର ଠାକୁର ତାଲା ପଡ଼ିଛି ଯେହେତୁ ଆଜି ଯେହେତୁ ରବିବାର, ମାନେ ଏତେ ଲୋକ ଆସିନାହାନ୍ତି ବୁଲିବା ପାଇଁ। ଆମର ଅଛନ୍ତି ଏଇଠି ଠାକୁର ଶିବ ଅଛନ୍ତି। ତ ଏଇଟା ହେଲା ଶିବ ଠାକୁର।
ଏଠି ବ୍ରହ୍ମେଶ୍ୱର ମାନେ ବ୍ରହ୍ମାଙ୍କର ନାଁରେ ପରିଚିତ ହେଇଛି ଏଇଟା। ଏଇଟା ବ୍ରହ୍ମେଶ୍ୱର ଟେମ୍ପଲ୍, ସେଇଟା ଭାସ୍କର ଟେମ୍ପଲ୍। ଶିବ 9 ଫୁଟ, ମାନେ 9 ଫୁଟ ଲିଙ୍ଗ। ତ ଏଇଠି ଦେଖିପାରୁଥିବେ, ଏଇଟା ଶିବ ଠାକୁର, ମାନେ ସବୁଆଡ଼େ ଶିବ ଠାକୁର। ମାନେ କେତେଟା, 1, 2, 4, 5 ଦିଗରେ ମୂର୍ତ୍ତି ଏଇଟା ହେଇଛି। ବହୁତ ବି କାରୁକାର୍ଯ୍ୟ ବି ବହୁତ ସାରା ବି ଦେଖିପାରୁଥିବେ, ବହୁତ କାରୁକାର୍ଯ୍ୟ ବି ହେଇଛି। ଏତେ କାରୁକାର୍ଯ୍ୟ, ମାନେ ଏଭଳିଆ ଷ୍ଟାଇଲରେ କାରୁକାର୍ଯ୍ୟ ହେଇଛି, ମାନେ ତଳୁ ଆଙ୍କିଛନ୍ତି। ୱା, ବହୁତ ପୁରାତନ ଭାଇ ମନ୍ଦିର। ଭାଇ, ଭୁବନେଶ୍ୱର ଆସିବେ ମାନେ ଓଡ଼ିଶାରେ ଫେମସ୍ ହେଲା ଦେବାଦେବୀ ପୀଠ ହେଲା ଭୁବନେଶ୍ୱର। ଆପଣ ଆସିବେ, ପୁରା ସବୁଆଡ଼େ ଠାକୁର ଭୁବନେଶ୍ୱର, ଅତ୍ୟନ୍ତ ଭୁବନେଶ୍ୱର ଠାକୁର ଦେଖିପାରିବେ। ମାନେ ଗୋଟେ ଜାଗା ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ଗୋଟେ ସହର ଗୋଟେ। ମାନେ ଓଡ଼ିଶାରେ ଅଧିକାଂଶ ମନ୍ଦିର ହେଲା ଭୁବନେଶ୍ୱର ପାଇବେ, ଯେହେତୁ ତାଙ୍କ ନାଁ ମନ୍ଦିରରେ କ'ଣ କହିଲ ଏତିକି କାରୁକାର୍ଯ୍ୟ ହେଇଛି, ଆକାର ହେଇଛି, ଦେଖିପାରିବେ ସବୁ କାରୁକାର୍ଯ୍ୟ ହେଇଛି। ତ ଆମର ତାକୁ ହିଁ ମନ୍ଦିର ମାଳିନୀ ସହର କୁହାଯାଏ ଭୁବନେଶ୍ୱର। ଆଉ ମାନେ ଓଡ଼ିଶାରେ ଫେମସ୍ ହେଲା ସବୁ ଦେବାଦେବୀ ଭୁବନେଶ୍ୱର ଏରିଆରେ ଦେଖାଯାଆନ୍ତି। ଏଟା ଦେଖିପାରୁଥିବେ, ଏଇଠି ଆମର ବ୍ରହ୍ମେଶ୍ୱର, ସେଇଠି ଭାସ୍କରେଶ୍ୱର, ମୁକ୍ତେଶ୍ୱର, ସବୁ ଲିଙ୍ଗରାଜ, ସବୁ ଟୋଟାଲ୍ ପୁରା ଦେବାଦେବୀ ପୁରା ଭୁବନେଶ୍ୱର ଅଛନ୍ତି। ଆସିବେ, ବୁଲିଲେ ହେଇପାରିବ, କିନ୍ତୁ ସମୟ ନାହିଁ ବୁଲିବାର। ଏତେ ସାରା ମନ୍ଦିର, ବହୁତ ସାରା କାରୁକାର୍ଯ୍ୟ, ଆଉ ବି ଆଗକୁ ବି ଅଛି ମନ୍ଦିର ଗୋଟେ ଅଛି। ତ ଆମେ ଯିବା, ଆଉ ସବୁ ସାରା ଦେଖେଇବୁ। ତ ଚାଲନ୍ତୁ ଆମେ ଯିବା। ଆଉ ଭିତରେ ଠାକୁରଙ୍କର ବନ୍ଦ ଅଛି, ବେଢ଼ା ବନ୍ଦ, କାରଣ ଆଜି ବ୍ରାହ୍ମଣ ଭାଇନା ଆସିନାହାନ୍ତି ବୋଧେ ନା କ'ଣ। ଆଉ ସବୁ ଲୋକମାନେ ଏଇଠି ଆଉଛନ୍ତି, ଭିଜିଟ୍ କରୁଛନ୍ତି। ଆଉ ସେଠି ଭାଇ ମାନେ ଠାକୁରଙ୍କ ମୁଁ ଫାଷ୍ଟ ଏଣ୍ଟ୍ରି କରିବୁ ଭାଇ, ସାଉଣ୍ଡ ଯେଉଁ ହେଉଛି, ଚେମେଡ଼ି ହଉ କି ସେ ଯେଉଁ ସାଉଣ୍ଡ ହେଉଛି ଭାଇ, ଭୟ ଲାଗୁଛି ପୁରା, ଅନ୍ଧାର ଅନ୍ଧାର ଭୟ ଲାଗୁଛି। ତ ଆମେ ଯିବା ତ ସାଙ୍ଗ ପାଖରୁ। କ'ଣ କହୁଛୁ? ହଁ, ପୋଖରୀ ତ ସେପଟେ ବି ପୋଖରୀ ବି ଅଛି। ତ ଆମେ ଯିବା ପୋଖରୀ ଉପରେ ଯିବା। ବହୁତ ସାରା ଭାଇ ଏଠି ପୁରା ନ୍ୟାଚୁରାଲ୍ ପ୍ଲେସ୍ ଆସିବ ଭାଇ, ଯେମିତି ଗାଁ ଗହଳି ଯେମିତି ପୁରା ଠାକୁରଙ୍କର ସଫାସୁତୁରା ଯେମିତି ପୁରା ଏଇ ଭୁବନେଶ୍ୱର ସେମିତି ପୁରା ସଫାସୁତୁରା ଦେଖିପାରୁଥିବେ। ଏଇ ଠାକୁର ବୋଧେ ମାନେ 11-12 ଶତାବ୍ଦୀର ଏଇଟା ଠାକୁର ବୋଧେ। ବହୁତ ଦେଖନ୍ତୁ କାରୁକାର୍ଯ୍ୟ, ମାନେ ତାଙ୍କର ବାନା ଫାନା, ମାନେ ସବୁ ଚାରିଦିଗରେ ଚାରିଟା ମାନେ ଠିଆ ହେଇଛନ୍ତି, ଗଣେଶ, ଶିବ ଆଉ ଲକ୍ଷ୍ମୀ, ଆଗ ଭାଇ ଲକ୍ଷ୍ମୀ ତ ଅଛନ୍ତି। ତାଙ୍କ ପୋଖରୀ ବି ଅଛି, ବହୁତ ସୁନ୍ଦର ପ୍ଲେସ୍ ବି। ୱାଓ, ମାନେ ଭାସ୍କର ଟେମ୍ପଲରୁ, ମାନେ ବ୍ରହ୍ମେଶ୍ୱର ଟେମ୍ପଲଠୁ ଭାସ୍କର ଟେମ୍ପଲ ବହୁତ ନ୍ୟାଚୁରାଲ୍ ହେଉଛି, ବହୁତ ସୁନ୍ଦର ଲାଗୁଛି। ସେଠି ଖାଲି ବ୍ରହ୍ମେଶ୍ୱର ମନ୍ଦିର ଖାଲି ଲିଙ୍ଗ ଅଛନ୍ତି। ଏଠି ସବୁ ଦେଖନ୍ତୁ ପୁରା ତାଙ୍କ ପୋଖରୀ ଅଛି ସବୁ, ତାଙ୍କର ନିଜର ସ୍ନାନ, ଠାକୁର ଏଇଠି ଗାଧଉଛନ୍ତି ବୋଧେ ନା ନିଜ ପୋଖରୀ। ଆଉ ବହୁତ ସାରା ବି ପ୍ଲେସ୍, ଆଗରେ ଭଲ ପ୍ଲେସ୍ ବି ଅଛି। ୱାଓ, ଯାହା ହଉ ମନ୍ଦିର ଆସି ବହୁତ ମାନେ ଖୁସି ଲାଗିଲା ନା, ବହୁତ ନ୍ୟାଚୁରାଲ୍ ପ୍ଲେସ୍ ବି ଭଲ ବି ଅଛି। ଫାଷ୍ଟ ମେନ୍ ଗେଟ୍ ଖୋଲା ଅଛି, କିନ୍ତୁ ଠାକୁରଙ୍କ ମେନ୍ ଦ୍ୱାରଟା ବନ୍ଦ ଅଛି।
ଏଇଟା ବନ୍ଦ କରିଦେଇଛି।
ତ କେତେବେଳେ ଖୋଲିବେ ମଉସା? କେତେବେଳେ ଖୋଲିବେ?
ଇଏ ଆଉ ଖୋଲିବନି, 12ଟା ବେଳକୁ ଦିଦି ଆସିକି ଖୋଲିବେ।
12ଟାରେ ଖୋଲିବେ।
ଆଉ ଲାଗିଦବ ଯାଇକି।
ବହୁତ ସୁନ୍ଦର ପ୍ଲେସ୍ ବି ହେଇଛି ନା, ଖୋଲା ପୁଅ। ତ ଠାକୁର କେଉଁ ଠାକୁର ଅଛନ୍ତି? ଶିବ ଠାକୁର ଅଛନ୍ତି। ତ ସେପଟେ ଫାଷ୍ଟ ଦ୍ୱାର ନା ସେକେଣ୍ଡ ଦ୍ୱାର? ମାନେ କେତେବେଳେ ଖୋଲା ହେବ ଠାକୁର? ଆଚ୍ଛା। ଜୟ ଶିବ ଶମ୍ଭୁ। ଠାକୁର ସେ ଭିତରେ ଅଛନ୍ତି। ତ 4ଟାରୁ ଠାକୁର ଏଇଟା ମନ୍ଦିର ଖୋଲା ହେବ। ତ ଏଇଠି ଏ ଜଷ୍ଟ ଖୋଲା ଥିଲା, ମାନେ ଆମେ ଆସେ ଡେରି କରିଦେଉ, ତ ବନ୍ଦ, ଠାକୁର ବନ୍ଦ ହେଇଯାଇଛି ବେଡ଼ା। ତ ଆମେ ଯିବୁ। ଦେଖିବେ ବ୍ରହ୍ମେଶ୍ୱର ମନ୍ଦିର ଟୋଟାଲ୍ ଫୁଲ୍ ହିଷ୍ଟ୍ରି ଦେଖିପାରୁଥିବେ, ହିନ୍ଦୀ, ଇଂଲିଶ, ଓଡ଼ିଆ ଟୋଟାଲ୍ ପୁରା ଲେଖା ହେଇଛି। ତ ଆପଣ ଯାଇକି ଦେଖିପାରିବେ କେତେ ମସିହାର ଠାକୁର, କେତେ ମସିହାର ଟୋଟାଲ୍ ଭ୍ୟୁ କ'ଣ, ଟୋଟାଲ୍ ଚାରିଟା ଦ୍ୱାର ସବୁ ଅଛି, କ'ଣ କ'ଣ ତାକୁ କ'ଣ କହନ୍ତି। ଟୋଟାଲ୍ ଆମେ ସେ ଜାଣିନଥିଲୁ ବୋଲିକା ତ ଫାଷ୍ଟ ଟାଇମ୍ ଥରେ ଆମେ ଜାଣି ଆସିଥିଲୁ। ତ ଜଷ୍ଟ ଏଇନା ଦେଖିବାକୁ ପଡ଼ିଲା। ଯାଉ ଦେଖିପାରୁଥିବେ ବହୁତ ସାରା ଜିନିଷ ଲେଖା ହେଇଛି। ବ୍ରହ୍ମେଶ୍ୱର ମନ୍ଦିର କ'ଣ ପାଇଁ କୁହାଯାଏ, କ'ଣ ଏ କେତେ ମସିହାର ମନ୍ଦିର ଏଇଟା? ଏଇଟା 1058 ମସିହାର ଗୋଟେ ମନ୍ଦିର ବୋଧେ।